ଇଏ କଥାରେ ଅଛି, କ'ଣ କହିଲେ, ଘୁଷୁରୀ ପାଣିରେ ପଶିଲେ ଆଉ ବାକି ସ୍ତ୍ରୀ ଲୋକ ମଲ୍କୁ ଗଲେ 5 ଘଣ୍ଟା ତଳୁ ଫେରନ୍ତିନି। ଏ ମୁଁ କହୁନି, ଇଏ ଗୋଟେ କଥା ଅଛି, କଥା ନାହିଁ ସେମିତି କିଛି। ଇଏ ତାହେଲେ ମୋତେ ଗୋଟେ କିଏ କହିଥିବ, ମୁଁ କହିଦେଲି, ଆଉ କ'ଣ, କିଛି ଟେନସନ୍ ନିଅନ୍ତୁନି। ଯଦି ନାହିଁ ତାହେଲେ ଆଜିଠୁ ଆମେ କରିଦେବା ଯେ ଘୁଷୁରୀ 5 ଘଣ୍ଟା ତଳୁ ପାଣିରୁ ଆଉ ବାକି ସ୍ତ୍ରୀ ଲୋକ 5 ଘଣ୍ଟା ପୂର୍ବରୁ ମଲ୍ରୁ କେହି ଫେରନ୍ତିନି। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ। ଇଏ ସେମିତି ଗୋଟେ କଥା ହେଲା। ଇଏ ଆମ ଘର ପାଖର ଜଣେ ମ୍ୟାଡ଼ାମ୍ ଯାଇଥିଲେ ମଲ୍କୁ। ମଲ୍କୁ ଗଲା ପରେ ବର୍ତ୍ତମାନ ଶାଢ଼ୀ ଦେଖିଲେ। ସେତେବେଳେ ସାବିତ୍ରୀ ସମୟ। ଶାଢ଼ୀ ଦେଖିଲା ପରେ ଗୋଟେ ଦେଖିଲେ, ଦୁଇଟା ଦେଖିଲେ, ତିନିଟା, ପାଞ୍ଚଟା, 10ଟା, 15, 100, 50, ଇଏ ଚାଲିଲା ତାଙ୍କର ଦେଖିବା। ଶାଢ଼ୀ ଦେଖାଉଥିବା ଲୋକ ପୁରା ହାଲିଆ ହେଇଗଲା। ଦେଖେଇକି କହିଲା, ଦେଖନ୍ତୁ ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ 300 ଖଣ୍ଡ ଶାଢ଼ୀ ଅଲରେଡ଼ି ଦେଖି ସାରିଲେଣି, ଗୋଟେ ଖଣ୍ଡ ଚଏସ୍ କରୁନାହାନ୍ତି। ମ୍ୟାଡ଼ାମ୍ କହିଲେ, ଦେଖ, ବର୍ତ୍ତମାନ ଚଏସ୍ଟା ମୋ ଉପରେ, ତମେ କହିପାରିବ ମୋ କେଉଁଠି ଚଏସ୍ ହେବ? ସେ କହିଲା, ନାଇଁ, ଠିକ୍ କଥା। ମାଲିକ କହିଲା, ନାଇଁ ନାଇଁ, ମ୍ୟାଡ଼ାମ୍ ଆମର ରେଗୁଲାର କଷ୍ଟମର, ମ୍ୟାଡ଼ାମ୍ ଆମର ପୁରା ଗୋଲ୍ଡେନ୍ କଷ୍ଟମର, ମ୍ୟାଡ଼ାମ୍ ଆମର ମାନେ ଫାଇନ୍ କଷ୍ଟମର, ମ୍ୟାଡ଼ାମ୍ ଫାଣ୍ଟାଷ୍ଟିକ୍ କଷ୍ଟମର, ଯେତେ ସେ କହୁଛନ୍ତି ବର୍ତ୍ତମାନ ତୁମେ ଶାଢ଼ୀ ଦେଖେଇ ଚାଲ। ଶାଢ଼ୀ ଦେଖିବା ଚାଲିଲା, ଗୋଟେ 10ଟା ପୁଣି ବଢ଼ିଲା। ବଢ଼ିଲା ପରେ 500 ଶାଢ଼ୀ ଦେଖିଲା ପରେ ସେ ଗୋଟା ଗୋଦାମର ସବୁ ଶାଢ଼ୀ ସରିଗଲା। ମ୍ୟାଡ଼ାମକୁ ଜମା ଚଏସ୍ ଲାଗିଲାନି। ମ୍ୟାଡ଼ାମ ତାପରେ ସେ ଦୂରରୁ ଗୋଟେ ଜରି ଦେଖି କହିଲେ, ତା ଦେହରେ ଯେଉଁ ଶାଢ଼ୀଟା ଅଛି ସେଇଟା ଦେଖାଅ। ଶାଢ଼ୀ ଦେଖାଉଥିବା ଲୋକ ମ୍ୟାଡ଼ାମକୁ ଦେଖିଲା, କହିଲା, ଦେଖିଲେ ମ୍ୟାଡ଼ାମ, ଆଉ ଆମ ପାଖରେ ଶାଢ଼ୀ ନାହିଁ। ସେଇଟା ହେଲା ଗୋଟେ ମୋ ଜରି, ମୋର ବର୍ତ୍ତମାନ ଲୁଙ୍ଗିଟା ଫାଟି ଯାଇଥିଲା ଆଗପଟୁ, ତେଣୁକରି ମୁଁ ତାକୁ ସିଲେଇ କରିବାକୁ ଆଣିଥିଲି। ଯଦି ଆପଣ ତାକୁ ବି ଦେଖିବାକୁ ଚାହୁଁଛନ୍ତି ମ୍ୟାଡ଼ାମ, ଖାଲିରେ ଦେଖିଲେ ଭଲ ଲାଗିବନି, ଇଏ ମୁଁ ପିନ୍ଧିକି ଠିଆ ହେଇ ପଡ଼ୁଛି, ଆପଣ ଦେଖିଦିଅ। ସବୁ ମ୍ୟାଡ଼ାମ ମାନଙ୍କର ଗୋଟେ ଲକ୍ଷଣ ହେଲା, ଗୋଟେ ଦେଖିଲେ ଅଲ୍ଟରନେଟିଭ୍ କଲର୍ ଦରକାର ତାଙ୍କର। ମ୍ୟାଡ଼ାମ ଗୋଟେ ସେମିତି ମଲ୍କୁ ଯାଇଥିଲେ, ଗୋଟେ ଶାଢ଼ୀ ଦେଖିଲେ, ଦ୍ୱିତୀୟ ଶାଢ଼ୀ ଦେଖିଲେ, ଖାଲି କହିଲେ, ଆଉ କ'ଣ କଲର୍ ଅଛି ଦେଖାଅ। ଇଏ କହିଲା, ମ୍ୟାଡ଼ାମ ଦେଖନ୍ତୁ, ଇଏ ବର୍ତ୍ତମାନ ଲାଟେଷ୍ଟ ଡିଜାଇନ୍ ନା, ଆଉ କ'ଣ କଲର୍ ଅଛି ଦେଖାଅ। ସିଏ କହିଲା, ମ୍ୟାଡ଼ାମ ଏଇଟା ଗୋଟେ ଲାଟେଷ୍ଟ ଡିଜାଇନ୍ ନା, ଆଉ କ'ଣ କଲର୍ ଅଛି ଦେଖାଅ। ମ୍ୟାଡ଼ାମ ଏମିତି 30, 40, 50, 100 ଖଣ୍ଡେ ଦେଖିଲା ପରେ ତାପରେ ଗୋଟେ ଶାଢ଼ୀ ନେଇକି ଆସିଲେ। ଆସିଲା ପରେ ସାର୍ଙ୍କୁ କହିଲେ, ଦେଖିଲ, ବର୍ତ୍ତମାନ ଘରକୁ ଗଲେ ଆମକୁ ରୋଷେଇ କରିବାକୁ ପଡ଼ିବ, ରୋଷେଇ କରାହେବ ଯେ ସବୁ ପ୍ରକାର ଜିନିଷ ଅଛି, ଖାଲି ଗୋଟେ ଧନିଆ ପତ୍ର ଗୋଟେ ନେଇଗଲେ ହେବ। ସାର୍ କହିଲେ, ଦେଖ, ବର୍ତ୍ତମାନ ମୁଁ ନେବା ଅବସ୍ଥାରେ ନାହିଁ, କାରଣ ସବୁଥିରେ ତମେ ମୋତେ ଖୁଣୁଛ, ତମେ ଆଜି ମାର୍କେଟିଂ କର। ମ୍ୟାଡ଼ାମ କହିଲେ, ମାର୍କେଟିଂ କରିବାର କ'ଣ ଅଛି? ଆଁ ମାର୍କେଟିଂ ମୁଁ ହେଲେ ଯିବି, ଦେଖ କେମିତି ମାର୍କେଟିଂ କରୁଛି, ତମେ ଶିଖ ମୋଠୁ। ମ୍ୟାଡ଼ାମ କହିଲେ, ଦେଖ, ତମେ ଧନିଆ ବିଡ଼ାଟା ଦେଖାଅ। ଦୋକାନୀ କହିଲେ, ମ୍ୟାଡ଼ାମ ଆଗରେ ପଡ଼ିଛି, ଦେଖୁନାହାନ୍ତି, ଇଏ ପରା ଧନିଆ। ହଁ, ମ୍ୟାଡ଼ାମ ହସିଦେଲେ। ମ୍ୟାଡ଼ାମ କହିଲେ, କାହାକୁ କ'ଣ କହୁଛ ଜାଣିପାରୁନ ବୋଧେ। ତାଙ୍କ ବରଙ୍କୁ ଚାହିଁଲେ, ବର ହସୁଥିଲେ ମ୍ୟାଡ଼ାମକୁ ଚାହିଁକି, ମ୍ୟାଡ଼ାମ ତାଙ୍କୁ ଦେଖିକି ହସିଦେଲେ, ଦୋକାନୀକି ଦେଖିକି ହସିଦେଲେ। କହିଲେ, ଏଇଟା ଧନିଆ କ'ଣ ମୁଁ ଜାଣିନି, ଆଉ କ'ଣ କଲର୍ ଅଛି ଦେଖାଅ। ଏ କିଛି ଦିନ ତଳେ ସାବିତ୍ରୀ ଓଷା ଗଲା। ସାବିତ୍ରୀ ବେଳେ କ'ଣ ହୁଏ କହିଲେ, ଯେଉଁମାନେ ବାହା ହେଇଛନ୍ତି ସେମାନେ ସାବିତ୍ରୀ କରିବେ, ଯେଉଁମାନେ ବାହା ହେଇନାହାନ୍ତି ସେମାନେ ବି ଗୋଟେ ମିଛି ମିଛିକା ସାବିତ୍ରୀ କରିବେ। କ'ଣ ନା ଆମର ଉଡୁବି ସତ୍ୟବାନ ପାଇଁ ଆମେ କରୁଛୁ। ଏ ଝିଅମାନଙ୍କର ଗୋଟେ ଭଲ ଗୁଣ ହେଲା ଆମର, ଯେଉଁଟା ନୂଆ ଲାଗିଥିବ ସେଇଟାକୁ ବାରମ୍ବାର ଦେଖେଇବେ। ଇଏ ସିଚୁଏସନ୍ ସେମିତି ବର୍ତ୍ତମାନ ଝିଅମାନେ ସବୁ ଏକାଠି ହେଇଗଲେ। ତିନିଟା ଝିଅ କହିଲେ, ଠିକ୍ ଅଛି, ବର୍ତ୍ତମାନ ଆମେ 8 10 ଜଣ ଝିଅ ବର୍ତ୍ତମାନ ଫିଷ୍ଟ କରୁଛେ। ତିନି ଜଣ ଝିଅ କହିଲେ, ଆମେ ବର୍ତ୍ତମାନ ପରିବା କିଣିବାକୁ ଯିବା। ଓକେ, ପରିବା କିଣିବାକୁ ଗଲାବେଳେ ଗୋଟେ ଜଣ ଝିଅ ଆମର କ'ଣ କରିଛି, ନୂଆ ନୂଆ ପୁରା ପୁରା ନେଲ୍ ପଲିସ୍ ଲଗେଇଛି। ସିଏ ପରିବା ଦୋକାନକୁ ପଳେଇଲା। ପରିବା ଦୋକାନକୁ ଯାଇକିରି ଦୋକାନୀକି ଦେଖେଇଲା, କହିଲା, ଭାଇନା, ଇଏ ଆଳୁ କେତେ ଟଙ୍କା? ଦୋକାନୀ କହିଲା, ଇଏ ଏମିତି କ'ଣ ହାତଟା ହଲଉଛି? ତାପରେ ନଜର ପଡ଼ିଗଲା, କହିଲା, ଓହୋ ହୋ ହୋ, ଇଏ ନୂଆ ନେଲ୍ ପଲିସ୍ ଲାଗିଛି ତାହେଲେ ଝିଅର ଆମର। ଓକେ ଝିଅ, ଇଏ ଆଳୁ ହେଲା ଆମର 12 ଟଙ୍କା କିଲୋ। ସେ କହିଲା, ନା, ଆଉ ଟିକେ କମଉନ। ହଁ, ହଉ ହଉ, ମୋତେ କିଲୋଟେ ଦିଅ। କହିଲା ପରେ ଆର ଝିଅ ଦେଖିଲା ବେଳକୁ ସେ ଝିଅ ବର୍ତ୍ତମାନ ନୂଆ ଚୁଡ଼ି ପିନ୍ଧିଛି। ସିଏ ପ୍ରତି କଥା କଥାକେ କହିଲା, ଭାଇନା, ଇଏ ବାଇଗଣଟା କେତେ? ଭାଇନା, ଇଏ ବାଇଗଣଟା କେତେ? ଦୋକାନୀ କହିଲା, ଆରେ ଭାଇ, ଇଏ କ'ଣ ଏମିତି ହାତ ହଲଉଛି? ଓହୋ ହୋ, ଆମ ଝିଅ ବୋଧେ ଗୋଟେ ନୂଆ ଚୁଡ଼ି ପିନ୍ଧି ପକେଇଛି, ତେଣୁକରି ଦେଖାଉଛି। କହିଲା, ବାଇଗଣ 20। ନ ଭାଇନା, ଇଏ ହବନି। ହଁ ହଉ, ଅଧା କିଲୋ ଦିଅ। ଦ୍ୱିତୀୟ ଝିଅ ଇଏ କହିଲା, ନା ନା, ୟାର କିଛି ନାହିଁ, ଇଏ ହେଲା ଗୋଟେ ଶାନ୍ତଶିଷ୍ଟ ଝିଅ। ଦେଖିଲା ବେଳକୁ ତୃତୀୟ ଝିଅ ଆମର ନୂଆ ପାଉଚି ପିନ୍ଧିଛି। ତୃତୀୟ ଝିଅ ଖାଲି ପ୍ରତି କଥାରେ ଖାଲି ଗୋଡ଼ ହଲେଇଲା, କହିଲା, ଭାଇନା, ଇଏ ଟମାଟ କେତେ? ଭାଇନା, ଇଏ ଟମାଟ କେତେ? ଭାଇନା ଦେଖିଲା, ଇଏ ତିନି ଜଣ ଯାକ କିଏ ନେଲ୍ ପଲିସ୍ ଦେଖାଉଛି, କିଏ ବର୍ତ୍ତମାନ ମୋତେ ହାତରେ ଚୁଡ଼ି ଦେଖାଉଛି, ଇଏ କ'ଣ ପୁରା ଗୋଡ଼ ବୁଲେଇଲାଣି ମୋ ମୁହଁ ଆଗରେ, ଆଉ ମୋର ତ କିଛି ଦେଖିବାକୁ ନାହିଁ। ଭାଇନା ବର୍ତ୍ତମାନ ଗୋଟେ ଗାମୁଛାଟେ ଆଉ ଲୁଙ୍ଗିଟେ ପିନ୍ଧି ବସିଥିଲେ। ଭାଇନା ପୁରା ରାଗିଗଲେ। ଭାଇନା କହିଲେ, ଇଏ ଗୋଟେ କ'ଣ କଥା? ସିଏ ଗୋଟେ ନେଲ୍ ପଲିସ୍ ଦେଖାଉଛି, ଇଏ ଗୋଟେ ହାତ ଦେଖାଉଛି, ଇଏ ସବୁ ଠିକ୍ ଥିଲା, ଇଏ ଗୋଟେ ଗୋଡ଼ଟେ ଆଣିକି ମୋ ପାଖରେ କହୁଛି ଟମାଟୋ କେତେ? ଭାଇନାକୁ ରାଗ ଲାଗିଲା। ଭାଇନା ସିଧା ଧରିଲେ ଲୁଙ୍ଗିକି, କହିଲା, ଟମାଟୋ 30। ସେଦିନଠୁ ତିନି ଜଣ ଫେଣ୍ଟ। ଭାଇନା ଆଉ ଟମାଟୋକୁ ଦେଖାଉନି। ଭାଇନା ବର୍ତ୍ତମାନ ଘରେ, ଆଉ ତିନି ଜଣଙ୍କର ଫିଷ୍ଟ ବନ୍ଦ।